ଦଣ୍ଡପଦରଠାରେ ହେଲପିଙ୍ଗ ହେଡ଼ ଫାଉଣ୍ଡେସନ ଦ୍ୱାରା 73ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି ଦିବସକୁ ହେଲପିଙ୍ଗ ହ୍ୟାଣ୍ଡ ଫାଉଣ୍ଡେସନ ଏକ ନିଆରା ଢଙ୍ଗରେ ପାଳନ କରିଥିଲା। ଏହା ଫାଉଣ୍ଡେସନ ଦ୍ୱାରା ଲୋକଙ୍କୁ ସଚେତନତା ବାର୍ତ୍ତା ତଥା ହେଲମେଟ, ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଇଥିଲା। ଲୋକଙ୍କ ମନରେ ସଚେତନତା ସୃଷ୍ଟି କରାଇବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। ଏହାଛଡ଼ା ଦଣ୍ଡପଦରଠାରେ ଥିବା ପିଲାମାନଙ୍କ ମନରେ ମଧ୍ୟ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ଓ ସମାଜ ପ୍ରତି ଥିବା ସେମାନଙ୍କ ମୂଲ୍ୟବୋଧ ଓ କର୍ତ୍ତବ୍ୟକୁ ନେଇ ଠିକ୍ ଭାବେ ପାଳିବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। ପିଲାମାନଙ୍କର ଏହିଭଳି ଆଗ୍ରହ ଦେଖି ସ୍ଥାନୀୟ ଜନସାଧାରଣମାନଙ୍କର ମନରେ କିଛି ପରିବର୍ତ୍ତନ ଘଟିବା ମଧ୍ୟ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।